ନମସ୍କାର ଦର୍ଶକ ବନ୍ଧୁ, କାଲି ଯେନ୍ ସନ୍ଧ୍ୟାରେ ବଜେଟ ଆଗତ ହେଲା, ସେ ବଜେଟ ଭିତରେ ମୁଇଁ ଆପଣଙ୍କୁ କିଛି କହିବାକେ ଚାହୁଁଛେ ଯେ ସେ ବଜେଟ ଭିତରେ ଯେନ୍ ଆମର ଭତ୍ତା ପେନସନ, ବୁଢ଼ା ବୁଢ଼ୀ ଭତ୍ତା ପେନସନ ୩୫୦୦ ଟଙ୍କା ବଢିଛେ। ଆରୁ ଇ ଭତ୍ତା କେନ୍ତା ପାଇବେ, କାହାକେ ମିଲବା, କାଣା କରବା, କିଛି ନେଇ କହିବାର୍ ତା। ଖାଲି ଯେନ୍ତା ଆମେ ଘରେ ଆଣିକରି ପଇସା ରଖିଦେସୁଁ ଆର୍ କେ କାମ କଲେ ଯେନ୍ତା ଖର୍ଚ୍ଚା କରସୁଁ, ହେନ୍ତା ଭଳିଆ ବଜେଟରେ ଖାଲି ପାସ୍ ହେଇଛେ ଯେ ୩୫୦୦ ଟଙ୍କା ମିଲବା ଭତ୍ତା ପଇସା ବୋଲିକରି। ତ କେନ୍ ହିସାବରେ ମିଲବା, କେନ୍ତା କଲେ ମିଲବା, କେନ୍ କେନ୍ ଡକୁମେଣ୍ଟ ଲାଗବା, ୮୦ ବର୍ଷିଆ ବୁଢୀକେ ସେ ଲାଗବା କି ବିଧବା ଲୋକକେ ସେ ଲାଗବା କି ଭିନ୍ନକ୍ଷମ ଲୋକକେ ଲାଗବା, ସେଟା କିଛି ନି କହିବାର୍ ତା। ତ ଆପଣ ମାନେ ଅଧୈର୍ଯ୍ୟ ନେଇ ହୁଅନ୍। ରାଜ୍ୟ ସରକାର ଘୋଷଣା କରିଛନ୍ ମାନେ ଜରୁର ମିଲବା। ତ କେନ୍ତା ହିସାବେ ମିଲବା, ସେ ଅପଡେଟଟା ନେଇ ଆବାର୍ ତା। ତ ଯେନ୍ ଆଜ୍ଞା ମାନେ ବି ଭିଡିଓକୁ ପହଲା କରି ଦେଖୁଛନ୍, ଫାଷ୍ଟ କରି ଭିଜିଟ କରିଛନ୍, ଆଉ ଯେନ୍ ସାର୍ ମାନେ ଦେଖୁଛନ୍, ଚ୍ୟାନେଲ କେ ସବସ୍କ୍ରାଇବ କରିଦିଅନ୍। ସବସ୍କ୍ରାଇବ କରିବା ଦ୍ୱାରା କାଣା ହେବା କି ଆଜ୍ଞା, ଯେତେବେଲେ ମୁଇଁ ସରକାରୀ ନୂଆ ନୂଆ ଯୋଜନା ମାନେ ଆଇବା, ସେଟା ସାଙ୍ଗେ ସାଙ୍ଗେ ମୁଇଁ ଅପଲୋଡ କରିବି। ଅପଲୋଡ କଲେ ଆପଣ ଯଦି ସବସ୍କ୍ରାଇବ କରିଥିବେ, ଆପଣ ମାନଙ୍କର ପାଖେ ସିଧାସଳଖ ପହଞ୍ଚି ଯିବା। କ୍ଲିକ୍ କରି ଆପଣ ଜାଣିପାରିବେ ଆର୍ କାହାଠାରୁ ଖବର ବୁଝବାର ନାଇଁ ପଡେ ଆପଣ ମାନକେ। ଯେହେତୁ ମୁଇଁ ଆପଣଙ୍କ ସତ୍ ଖବର ଏକା ଦଉଛେ, ଆପଣ ଭେରିଫାଏ କରିନିଅନ୍। ମୁଇଁ ତ ଭେରିଫାଏ କରି କରି ଦଉଛେ ଆପଣ ମାନକେ ନ୍ୟୁଜ। ଆଉ ଭିଡିଓ କେ ସ୍କିପ୍ ନି କରୁନ୍ ଆଜ୍ଞା, ଫାଷ୍ଟ ଟୁ ଲାଷ୍ଟ ତକ ଦେଖୁନ୍। ଫାଷ୍ଟ ଟୁ ଲାଷ୍ଟ ତକ ଦେଖିଲେ ଆପଣ ସବୁ କିଛି ବୁଝିପାରିବେ। ତ ଚାଲ ଚାଲ, ବେଶୀ ବକର ବକର କଥା ହେବାଟା ଠିକ ନି ସେ। ତ ବୁଢା ଭତ୍ତା ଲାଗି କାଣା କହିଛନ୍ ରାଜ୍ୟ ସରକାର, ସେଟା ଆପଣ ମାନକେ ଆଗତ କରୁଛେ, ଦେଖଉଛେ। ତ ଆସୁନ୍ ଟିକେ ଖବର କାଗଜ ପଢିଦେମା, ଖବର କାଗଜରେ କାଣା କାଣା ଲେଖା ଅଛି, ତେବେ ଯାଇକରି ଆପଣ ମାନେ ବିଶ୍ୱାସ କରିବେ। ଏଇଟା ତ ମୁଇଁ ନିଜେ ମାନେ ବନେଇ କରି ନାଇଁ କହିବାର। ମଧୁବାବୁ ପେନସନ ଯୋଜନାରେ ବଢିଲା ହିତାଧିକାରୀଙ୍କ ଭତ୍ତା। ହିତାଧିକାରୀଙ୍କ ଭତ୍ତା ରାଶି ୩୫୦୦ ଟଙ୍କା ବୃଦ୍ଧି। ମଧୁବାବୁ ପେନସନ ଯୋଜନାରେ ବଢିଲା ହିତାଧିକାରୀଙ୍କ ଭତ୍ତା। ହିତାଧିକାରୀଙ୍କ ଭତ୍ତା ରାଶି ୩୫୦୦ ଟଙ୍କା ହୋଇଛି। ଆଜି ରାଜ୍ୟ ବଜେଟରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ପୂର୍ବରୁ ସାମାଜିକ ନ୍ୟାୟ, ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଥିଲେ। ଆଜି ବଜେଟରେ ମଧ୍ୟ ଏନେଇ ବଡ଼ ଘୋଷଣା ହୋଇଛି। ପ୍ରଥମ ପର୍ଯ୍ୟାୟରେ ୮୦ ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ନାଗରିକ ଓ ୮୦ ପ୍ରତିଶତକୁ କମ୍ ହୋଇନଥିବା ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ଲାଗି ମଧୁବାବୁ ପେନସନ ଯୋଜନା ଓ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ ସାମାଜିକ ସୁରକ୍ଷା ଭତ୍ତାକୁ ୩୫୦୦ ଟଙ୍କା ବୃଦ୍ଧି କରାଯିବ। ବରିଷ୍ଠ ନାଗରିକ, ଭିନ୍ନକ୍ଷମ, କିନ୍ନର ଓ ଭିକ୍ଷୁକଙ୍କ ସମେତ ଦୁର୍ବଳ ଗୋଷ୍ଠୀମାନଙ୍କ ଆବଶ୍ୟକ ସହାୟତାରେ ଗୁଣବତ୍ତାରେ ଉନ୍ନତି ଆଣିବା ପାଇଁ ଜିଲ୍ଲା ସଦର ମହକୁମାରେ ସମନ୍ୱିତ ଭିତ୍ତିଭୂମି କମ୍ପ୍ଲେକ୍ସ ପ୍ରତିଷ୍ଠା ଓ ବୃଦ୍ଧାଶ୍ରମର ରକ୍ଷଣାବେକ୍ଷଣ ପାଇଁ ୧୦୦ କୋଟି ଟଙ୍କା ଅଟକଳର ପ୍ରସ୍ତାବ ରହିଛି। ବିଜେଡି ସରକାର ସମୟରେ ଗତ ଫେବୃଆରୀରେ ମଧୁବାବୁ ପେନସନ ଯୋଜନା ହିତାଧିକାରୀଙ୍କ ପାଇଁ ୫୦୦ ଟଙ୍କା ବୃଦ୍ଧି କରିଥିଲେ। ପୂର୍ବରୁ ଏହି ଯୋଜନାର ହିତାଧିକାରୀମାନେ ଯଥାକ୍ରମେ ୫୦୦, ୭୦୦ ଓ ୯୦୦ ଟଙ୍କା ପାଇଥିଲେ। ଏତଦ୍ବ୍ୟତୀତ ଭିନ୍ନକ୍ଷମ କଲ୍ୟାଣ ପାଇଁ ୩୦୨ କୋଟି ଟଙ୍କା ବ୍ୟୟ ବରାଦ କରାଯାଇଥିବା ବେଳେ ସରକାରୀ ପ୍ରତିଷ୍ଠାନ ଓ ଭିତ୍ତିଭୂମିକୁ ସେମାନଙ୍କ ଯାତାୟାତ ଅନୁକୂଳ କରାଇବା ପାଇଁ ୧୦ କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ବିଜେଡି ସରକାର ପେନସନ ବୃଦ୍ଧି ପରେ ସେମାନେ ଏବେ ଯଥାକ୍ରମେ ୧୦୦୦, ୧୨୦୦ ଓ ୧୪୦୦ ପାଉଛନ୍ତି। ଏହି ବର୍ଦ୍ଧିତ ପେନସନ ପାଇଁ ରାଜ୍ୟ ସରକାର ବାର୍ଷିକ ୩,୬୮୩ କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି କହିଥିଲେ। ରାଜ୍ୟ ସରକାର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ସାମାଜିକ ସୁରକ୍ଷା ପେନସନ ବ୍ୟବସ୍ଥା କରିଛନ୍ତି। ଏଥିରେ ବରିଷ୍ଠ ନାଗରିକ, ବିଧବା, ଭିନ୍ନକ୍ଷମ, ଅବିବାହିତା ମହିଳା, ସୁସ୍ଥ ହୋଇଥିବା କୁଷ୍ଠରୋଗୀଙ୍କୁ ସାମିଲ କରାଯାଇଛି। କେବଳ ସେତିକି ନୁହେଁ, ଓଡ଼ିଶା ରାଜ୍ୟ ଏଡ୍ସ ସେଲ୍ ଦ୍ୱାରା ଚିହ୍ନଟକୃତ ରୋଗୀ, ଛାଡ଼ପତ୍ର ପାଇଥିବା ମହିଳା, କୋଭିଡ ଦ୍ୱାରା ହୋଇଥିବା ଅନାଥ ପିଲା ଓ ବିଧବାଙ୍କ ସହିତ ଅନ୍ୟାନ୍ୟ ଦୁର୍ବଳ ଶ୍ରେଣୀ ବ୍ୟକ୍ତିଙ୍କୁ ସାମିଲ କରାଯାଇଛି। ଏଥିସହିତ ଦୁର୍ବଳ ଶ୍ରେଣୀର ବ୍ୟକ୍ତିମାନଙ୍କୁ ସାମିଲ କରାଯାଇଛି। ଏଥିସହିତ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ହିତାଧିକାରୀଙ୍କୁ ମଧ୍ୟ ରାଜ୍ୟ ସରକାର ଅତିରିକ୍ତ ସହାୟତା ଦେଇଛନ୍ତି। ସମୁଦାୟ 36,75,000 ହିତାଧିକାରୀ ଏହି ଯୋଜନାରେ ଲାଭ ପାଉଛନ୍ତି।